ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା, ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସ୍ୱାଗତ କରୁ କରୁ ଇଚ୍ଛା ହେଲା, ଯେହେତୁ ଅତୀତରେ କଟକରେ ଥିଲେ ଏବଂ ମାଙ୍କ ସମ୍ବନ୍ଧରେ ଦିବ୍ୟ ଆଲୋଚନା ଚାଲିଛି, ଆଜି ଟିକେ ଯିବାନି ଝଙ୍କଡ଼ ସାରଳା? ମଙ୍ଗଳା ପୁରାଣରେ ବର୍ଣ୍ଣିତ ଅଛି ପରା, କଟକରେ ରହିଲୁ ମାଙ୍କ ନାମ କଟକ ଚଣ୍ଡୀ, ବାଣପୁରରେ ରହିଲୁ ମା ନାମ ଭଗବତୀ, ପୁରୀରେ ରହିଲୁ ମା ବୋଲାଇ ବିମଳା, କାକଟପୁରେ ନାମ ତ ମଙ୍ଗଳା ଏବଂ ଝଙ୍କଡ଼େ ରହିଲୁ ମା ନାମ ତ ସାରଳା। ଆଜି ଜଗତଜନନୀ ଦେବୀ ଭଗବତୀ ଅଷ୍ଟଭୁଜା ସାରଳାଙ୍କର, ବାଗ୍ଦେବୀ ନାଦ ବ୍ରହ୍ମମୟୀ ସାରଳାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା। ଜଗତଜନନୀ ଦେବୀ ଭଗବତୀ ସାରଳା, ଶ୍ରୀକ୍ଷେତ୍ର ସହିତ ଏକ ଅନନ୍ୟ ଦିବ୍ୟ ସମ୍ପର୍କ ହେଉଛି ସାରଳାଙ୍କର। କାହିଁକି ଜାଣନ୍ତି? ଇଏ ଏମିତି ଠାକୁରାଣୀ ଯିଏ ମାସକୁ ଦିଥର ଜଗନ୍ନାଥ ବେଶ ହୁଅନ୍ତି। ଇଏ ହେଉଛି ସେଇ ଠାକୁରାଣୀ ଯିଏ ସିଦ୍ଧେଶ୍ୱର ପରିଡ଼ାକୁ ସାରଳା ଦାସରେ ରୂପାନ୍ତରିତ କରିପାରିଥିଲେ। ଜଣେ ସାମାନ୍ୟ ସିଦ୍ଧେଶ୍ୱର ପରିଡ଼ା, ଯାହାଙ୍କୁ ଶୂଦ୍ରମୁନିର ଆଖ୍ୟା ଦିଆଯାଇଛି ଏବଂ ଓଡ଼ିଆ କାବ୍ୟ ରଚନାର ଯିଏ ହେଉଛନ୍ତି ଭୀଷ୍ମ ପିତାମହ, ଯାହାଙ୍କଠାରୁ ଏ କାବ୍ୟ ରଚନାର ପରମ୍ପରାର ଅୟମାରମ୍ଭ। ତା ପୂର୍ବରୁ ଓଡ଼ିଶାର କୌଣସି ରଚନାକୁ କାବ୍ୟର ମାନ୍ୟତା ଦିଆଯାଇନଥିଲା। ତେଣୁ ସିଦ୍ଧେଶ୍ୱର ପରିଡ଼ା, ଯାହାଙ୍କ ପାଖରେ ବିଦ୍ୟାଳୟଗତ ଶିକ୍ଷାଗତ ଯୋଗ୍ୟତା ନାହିଁ, ଜଣେ ସାଧାରଣ ଚଷା ପରିବାରରୁ ଆସିଥିବା ମଣିଷ, ଆଜି ଯେଉଁ ମହାକାବ୍ୟର ମହାନାୟକରେ ରୂପାନ୍ତରିତ ହୋଇଛନ୍ତି, ଓଡ଼ିଆର ବାଣୀ ସାଧନା କରୁଥିବା, ସାରସ୍ୱତ ସାଧନା କରୁଥିବା ପ୍ରତ୍ୟେକ ଲେଖକଙ୍କ ପାଇଁ ଯିଏ ପ୍ରଣମ୍ୟ ପୁରୁଷ, ଯାହାଙ୍କର କାବ୍ୟକୁ ପଢ଼ି ଆମେମାନେ ଭାଷା ବିଜ୍ଞାନୀ ବୋଲି ନିଜକୁ ବୋଲେଇ ପାରୁ, ସେଇ ସାମାନ୍ୟ ସିଦ୍ଧେଶ୍ୱର ପରିଡ଼ାଙ୍କୁ ଯିଏ ସିଦ୍ଧି ପ୍ରଦାନ କରି ସାରଳା ଦାସ ଶୂଦ୍ର ମୁନିରେ ରୂପାନ୍ତରିତ କରିପାରିଲେ, ଇଏ ହେଉଛନ୍ତି ସେଇ ଭଗବତୀ। ବଡ଼ ବିଚିତ୍ର ତାଙ୍କର ମହିମା। ତେଣୁ ପ୍ରତ୍ୟେକ ଏକାଦଶୀ, କେବେ କୃଷ୍ଣ ଏକାଦଶୀ ଆଉ ପୁଣି କେବେ ଶୁକ୍ଳ ଏକାଦଶୀ, ଦୁଇ ଏକାଦଶୀରେ ଏ ଠାକୁରାଣୀ ଜଗନ୍ନାଥଙ୍କର ବେଶ ଧାରଣ କରନ୍ତି ଏବଂ ଅନେକ ସ୍ଥଳ ପଦ୍ମକୁ, ଅନେକ ସ୍ଥଳ ପୁରାଣକୁ ଯଦି ଆପଣ ଆଲୋଚନାକୁ ନେବେ, ଆପଣ ଗ୍ରହଣ କରିବାକୁ ଚାହିଁବେ, ତେବେ ଆପଣ ଏକଥା ବାରମ୍ବାର ପ୍ରମାଣିତ ହେଇଛି ଯେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଯେଉଁ ଦୁଇ ପତ୍ନୀଙ୍କୁ ଧରି ସାଙ୍ଗରେ ଅଛନ୍ତି, ସେ ହେଉଛନ୍ତି ଭୂଦେବୀ ଏବଂ ଶ୍ରୀଦେବୀ। ଇଏ ହେଉଛନ୍ତି ସ୍ୱୟଂ ଭୂଦେବୀ। ଶାସ୍ତ୍ର ଏକଥା ନିର୍ଦ୍ଦେଶ କରନ୍ତି ଯେ ପ୍ରତ୍ୟେକ ଦିନ ସକାଳେ ଉଠିବା ପୂର୍ବରୁ ଆପଣ କରାଗ୍ରେ ବସତେ ଲକ୍ଷ୍ମୀ ତ କରୁଥିବେ ନିଶ୍ଚୟ, କିନ୍ତୁ ନିଜ ଶଯ୍ୟାରୁ ପାଦ ଭୂମି ସ୍ପର୍ଶ କରିବା ପୂର୍ବରୁ ଯଦି ଆପଣ ପାଦ ସେ ଭୂମିକୁ ଛୁଇଁ ଦେଇ କହିବେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ, ସମୁଦ୍ରେ ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ କହି ଭୂମିକୁ ଦୁଇ ହାତରେ ପ୍ରଣାମ କରି ଯଦି ଆପଣଙ୍କ ପ୍ରଥମ ପାଦ, ଫେରେ କେଉଁ ପାଦ ନେବେ ନା ହାତ ଟିକେ ନାକ ପାଖରେ ରଖିଦେବେ। ଆକୁ ସ୍ୱର ଜ୍ଞାନ ବୋଲି କହନ୍ତି। ନିଶ୍ୱାସ ଗୋଟେ ପଟେ ଚାଲୁଥିବ, ଯେଉଁ ପଟେ ନିଶ୍ୱାସ ଚାଲୁଥିବ ସେଇପଟ ପାଦଟି ଯଦି ପ୍ରଥମେ ଭୂମି ସ୍ପର୍ଶ କରେଇବେ, ତାହେଲେ ସେ ଦିନଟି ଆପଣଙ୍କର ସଫଳକାମୀ ହେବ। ଏକଥା ଅନେକ ଯୋଗଶାସ୍ତ୍ରରେ କୁହାଯାଇଛି। ତେଣୁ ଇଏ ହେଉଛନ୍ତି ଭୂଦେବୀ। ଆପଣ କହିବେ ଯେ ଦେବୀମାନଙ୍କୁ ଦୁଇ ଭାଗରେ କାଳେ ବିଭକ୍ତ କରାଯାଏ, ଜଣେ କାଳୀକୂଳ, ଜଣେ ଶ୍ରୀକୂଳ। ଶ୍ରୀକୂଳରେ ଲକ୍ଷ୍ମୀ ସରସ୍ୱତୀ ଆସୁଥିବା ବେଳେ କାଳୀ କୂଳରେ ଉଭୟ ଆସନ୍ତି, ଅନ୍ୟମାନେ ପାର୍ବତୀ କିମ୍ବା ତଦ ଅନୁଯାୟୀ ଯେଉଁ ଅବତାର ଗୁଡ଼ିକ ଅଛନ୍ତି ସେ ଅବତାର ମାନେ ଆସନ୍ତି। ତେବେ ଇଏ କିଏ? ନାଦ ବ୍ରହ୍ମମୟୀ ସ୍ୱୟଂ ବାଗ୍ଦେବୀ ନା ଆଉ କିଏ? ଯେତେ ବିଗ୍ରହ ଅଛନ୍ତି ସମଗ୍ର ଭାରତବର୍ଷରେ, ଇଏ ଅଦ୍ୱିତୀୟ ବିଗ୍ରହ। କାହିଁକି ଅଦ୍ୱିତୀୟ ବିଗ୍ରହ ନା ଆପଣ ଦେଖିବେ ଯେ ମା ବାମ ଆଉ ଦକ୍ଷିଣ ହସ୍ତରେ, ବାମ ହସ୍ତରେ ମହିଷାସୁରର ସିଂହ, ଦକ୍ଷିଣ ହସ୍ତରେ ଶୂଳଭେଦ କରିଛନ୍ତି, ମହିଷାସୁରର ବକ୍ଷଭେଦ କରିଛନ୍ତି। ଆଉ ଗୋଟେ ପଟେ ଧନୁ ତୀର ଢାଲ ଧରିଥିବା ବେଳେ ଅନ୍ୟପଟେ ବୀଣା ପୁସ୍ତକ ଶଙ୍ଖ ଧାରଣ କରିଛନ୍ତି। ଯିଏ ତ୍ରିଶୂଳ ଧରିଛି ସିଏ ବୀଣା ପୁସ୍ତକ ବି ଧାରଣ କରିଛି। ଯିଏ ବିଦ୍ୟା, ଯିଏ ଶାନ୍ତ, ଯିଏ କାନ୍ତ, ଯିଏ କମନିଆ, ଯିଏ ବୁଦ୍ଧିର ଠାକୁରାଣୀ, ଯିଏ ବାଗଦେବୀ, ସେ ସମର ନିଷ୍ଠୁରତା ବି ପ୍ରତିପାଦନ କରିପାରନ୍ତି। ଚିତେ କୃପା ସମରେ କଠିନା, ଚିତ୍ତରେ କୃପା କରନ୍ତି ଏବଂ ସମର ବେଳେ କଠିନ ରୂପ ଧାରଣ କରନ୍ତି। ଇଏ ହେଉଛନ୍ତି ସେଇ ମା। ଆଜି ବି ସମଗ୍ର ଉତ୍କଳୀୟ ପାଲାକାର ମାନେ, ସମଗ୍ର, ମୁଁ କାହାକୁ ବ୍ୟତୀତ କରୁନାହିଁ, ସମଗ୍ର ଉତ୍କଳୀୟ ପାଲାକାର ମାନେ ଯାହାଙ୍କ ନିକଟରେ ମଥା ପାତି ଦେଇ ଶରଣ ପଶି ଚାମର ଗ୍ରହଣ କରନ୍ତି, ସେ ହେଉଛନ୍ତି ମା ଶାରଳା। ଯେଉଁ ଶାରଳାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଅତୀବ ବିଚିତ୍ର, ସେ ସ୍ୱୟଂ ଭୂଦେବୀ। ତେଣୁ ଏଇଥିପାଇଁ ଏପଟେ କୁହାଗଲା ଶ୍ରୀମନ୍ଦିରରେ ବିମଳାସ୍ତୁ ଭୈରବୀ ଜଗନ୍ନାଥସ୍ତୁ ଭୈରବ। ବିମଳା ହେଉଛନ୍ତି ପାର୍ବତୀଙ୍କ ସ୍ୱରୂପା ହେଉଛନ୍ତି ଭୈରବୀ ଏବଂ ତାଙ୍କ ଭୈରବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏଠି କୁହାଗଲା ଭୂଦେବୀ, ସେ କିନ୍ତୁ ମହିଷାସୁର ମର୍ଦ୍ଦିନୀ। ଚମତ୍କାର ବିତ୍ପତ୍ତି। ତେଣୁ ସମଗ୍ର ଭାରତବର୍ଷରେ ଯେତେ ଦେବୀ ଦୁର୍ଗାଙ୍କର ମନ୍ଦିର ଅଛି, ଫେର ତାଙ୍କ ଚଳନ୍ତି ପ୍ରତିମା କିଏ ନା କନକ ଦୁର୍ଗା। କିନ୍ତୁ ଇଏ ବୀଣା ପୁସ୍ତକ ଧାରିଣୀ, ସେଇଥିପାଇଁ ଶୂଦ୍ରମୁନିର ଶାରଳା ଦାସ। ତେଣୁ ପ୍ରତ୍ୟେକ ବାଗ୍ମୀ, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଜ୍ଞାନୀ, ପ୍ରତ୍ୟେକ ବିଦ୍ୟାକୁ ଆହରଣ କରୁଥିବା ଚାହୁଁଥିବା ବିଦ୍ୟାର୍ଥୀ, ପ୍ରତ୍ୟେକ ମୁହୂର୍ତ୍ତରେ ଯାହାଙ୍କର ଆରାଧନା କରନ୍ତି, ପ୍ରତ୍ୟେକ ସଙ୍ଗୀତ ଶିଳ୍ପୀ, ପ୍ରତ୍ୟେକ ନୃତ୍ୟଶିଳ୍ପୀ ଯେଉଁ ନୀଳ ସରସ୍ୱତୀଙ୍କର ସାଧନା କରନ୍ତି, ତନ୍ତ୍ର ମତେ ସରସ୍ୱତୀଙ୍କର ରୂପ ହେଉଛି ନୀଳ ସରସ୍ୱତୀ, ସେ ହେଉଛନ୍ତି ମା ଭଗବତୀ ଶାରଳା। ତେଣୁ ମା ଭଗବତୀ ଶାରଳା ଆପଣଙ୍କୁ ମଧ୍ୟ ବାକ୍ ଶକ୍ତି, ବିଦ୍ୟା, ବୁଦ୍ଧି, ଜ୍ଞାନ ପ୍ରଦାନ କରି ଆପଣଙ୍କୁ ଅଭୟ ପ୍ରଦାନ କରନ୍ତୁ, ଆପଣଙ୍କୁ ଦୁର୍ଗା ରୂପରେ ଆପଣଙ୍କ ଦୁର୍ଗତିକୁ ନାଶନ କରନ୍ତୁ, ଏ ପ୍ରାର୍ଥନା କରୁଛି। ସମୟ ହାତ ଠାରିଲାଣି, ଝଙ୍କଡ଼ରୁ ଫେରିବା ସମୟ ହେଲାଣି। ତେଣୁ ମା ଆଜି ସିନା କନକପୁରୀରେ ଅତୀତରେ ସରଳ ଗ୍ରାମରେ ରହୁଥିଲେ, ସେଇଥିପାଇଁ ସେ ଶାରଳା। କେହି କେହି କୁହନ୍ତି ପରଶୁରାମ ତାଙ୍କୁ ସରମୁନରେ ଅଙ୍କନ କରିଥିଲେ ବୋଲି ସେ ହେଉଛନ୍ତି ଶାରଳା। ସରମୁନରେ ଅଙ୍କନ ହେଇଥିବାରୁ ସେ ଯାହା ବି ହୁଅନ୍ତୁ, ଶାରଳା କିନ୍ତୁ ଆମର ପରମ ଆରାଧ୍ୟା। ଏବେ ଝଙ୍କଡ଼ରୁ ଆସନ୍ତୁ ଫେରିବା, ସମୟ ହାତ ଠାରିଲାଣି। ପୁଣି ଆଗାମୀ ଅଧ୍ୟାୟରେ ବୁଲିଯିବା ଆଉ ଗୋଟେ ମାଙ୍କର ପୀଠକୁ, ତାଙ୍କର ପବିତ୍ର କୃପା ଲାଭ କରିବା ପାଇଁ। ଜୟ ଜଗନ୍ନାଥ।